ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବଉଳାବନ୍ଧ ଗାଁ। ଏଠାରେ ଏକ ପରିବାର ଦୀର୍ଘଦିନ ଧରି ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଇନ୍ଦିରା ଆବାସ ଖଣ୍ଡିଏ ମିଳିପାରିନି। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ବିଭୂତି ଭୂଷଣ ରଥ। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ମୁଁ ବିଭୂତିଭୂଷଣ ରଥ, ବଉଳାବନ୍ଧ। ମୁଁ ଜଣେ BPL ପରିବାରର, ରହିବା ପାଇଁ ଭଲ ଘରଟିଏ ନାହିଁ। ଇନ୍ଦିରା ଆବାସ ଘର ପାଇଁ ବହୁ ବର୍ଷ ଧରି ଅଭିଯୋଗ କରିଛି। ଗତ 11/2011 ମସିହାରୁ ଇନ୍ଦିରା ଆବାସ ମଞ୍ଜୁର ହୋଇଥିଲେ ମଧ୍ୟ ମୋତେ ମିଳୁନାହିଁ। ସେ ସମ୍ପର୍କରେ ମୁଁ କରୁଛି ମୋ ରିପୋର୍ଟ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଆମ ବଉଳାବନ୍ଧ ଗାଁ। ଏ ଗାଁରେ ରହୁ ମୁଁ ଓ ମୋ ପରିବାର। ସରକାରଙ୍କ ସବୁ ଯୋଜନା ଆମ ପାଇଁ ଆଜି ବି ଅପହଞ୍ଚ। 2011 ମସିହାରେ ମୋ ବାପା ଶ୍ରୀ ରଙ୍କନାଥ ରଥଙ୍କୁ ବ୍ଲକ ପକ୍ଷରୁ ଏକ ଇନ୍ଦିରା ଆବାସ ଘର ଯୋଗାଇ ଦେବାକୁ ଗ୍ରାମସଭାରେ ନିଷ୍ପତ୍ତି ନିଆଯାଇଥିଲା। ତାଲିକା ଅନୁଯାୟୀ ତାଙ୍କ କ୍ରମିକ ନମ୍ବର ଥିଲା 41, କିନ୍ତୁ ଆଶ୍ଚର୍ଯ୍ୟର କଥା 41 ନମ୍ବର ପରିବର୍ତ୍ତେ ଗୃହ ବଣ୍ଟନ ପ୍ରକ୍ରିୟା କ୍ରମିକ ନମ୍ବର 70ରେ ପହଞ୍ଚି ଯାଇଛି।
85-90 ବର୍ଷ ହେଲା ମୁଁ ଏମିତିକା 5 ବର୍ଷ ହେଲା ଲାଗିଲେଣି। ଇନ୍ଦିରା ଆବାସ ଖଣ୍ଡିଏ କୁଡ଼ିଆ ଘର ଖଣ୍ଡିଏରେ ପଡ଼ିଛି, ପାଣି ଗଲେ ରହିବାକୁ ଜାଗା ଖଣ୍ଡିଏ ମିଳୁନି ମୋତେ। ଏକୁଣକୁ ସେକୁଣ ହେଉଛୁ, କାନ୍ଥ ବାଡ଼ ପଡ଼ିକି ସବୁ ଭାଜିଗଲାଣି ସବୁ। ମୁଁ ଏତେ ଆପତ୍ତି ଅଭିଯୋଗ କରୁଛି, ବିଡ଼ିଓଙ୍କ ପାଖକୁ ଗଲି, 3 ଥର ଯାଇଛି, ଥରେ ନୁହଁ, ସେ ବି ଶୁଣିଲେନି। ତାପରେ ମୁଁ ତ ଚାଲିବା ପାଇଁ ବଳ ନାହିଁ, ଅତି କଷ୍ଟରେ ଅତି ଇଏରେ ମୁଁ ୟାକୁ ତାକୁ କହିକିରି ଗୋଡ଼ ହାତ ଧରି କିଏ ମୋଟର ସାଇକେଲରେ କିଏ କୋଉଥିରେ ବସେଇକିରି ମୋତେ ଏମିତି ନେଇକି ଛାଡ଼ି ଦେଇକି ଆସିବେ। କଲେକ୍ଟରଙ୍କ ପାଖକୁ ଗଲି, ତାଙ୍କୁ କହିଲି, ତାଙ୍କୁ ସେ ମଧ୍ୟ ଶୁଣିଲେନି। ଇନକାର କରିବାକୁ ଆସିଲେ, ଘର ଦ୍ୱାର ଦେଖିକିରି ଗଲେ, ସବୁ କଥା ଦେଖିକିରି ଗଲେ, ସିଏ କ'ଣ ହେଲା ବି ତାର ଖୋଜ ଖବର କିଛି ପ୍ରମାଣ ମିଳିଲାନି। ମୁଁ ସରକାରଙ୍କର ଗୋଟିଏ ପ୍ରଜା, ମୁଁ ଭୋଟ ଖଣ୍ଡିଏ ତ ଦେଉଛି, ଆପଣ କାହିଁ ମୋ କଥା କାହିଁ ଶୁଣୁନାହାନ୍ତି? ମୁଁ ମହାଦରିଦ୍ର ଲୋକ, ଭିକ୍ଷାସୀ ବ୍ରାହ୍ମଣ, ମୋର ଘର ଦ୍ୱାର କିଛି ନାହିଁ। ମୁଁ କୁଡ଼ିଆ ଘର ଖଣ୍ଡିଏ ପଡ଼ିଛି, ଭାଜିକିରି କାନ୍ଥ ବାଡ଼ ସବୁ ପଡ଼ିଗଲାଣି, ଆଉ କିଛି ନାହିଁ। ଦେଖିକିରି ମଧ୍ୟ ଗଲେ ମଧ୍ୟ ତାହା ମଧ୍ୟ ହେଲାନି।
ଗୃହ ଆବଣ୍ଟନରେ ହୋଇଥିବା ବ୍ୟତିକ୍ରମ ସମ୍ପର୍କରେ ମୁଁ ସ୍ଥାନୀୟ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିସାରିଛି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବିଡିଓ, ଆସନ୍ତୁ ଶୁଣିବା।
ତାଙ୍କର ରଙ୍କନାଥଙ୍କର ଭାଇ ନାରାୟଣ ରଥ ଅଭିଯୋଗ କରିଛନ୍ତି ଯେ ସେ ଆଗରୁ 15 ବର୍ଷ ତଳୁ ଇନ୍ଦିରା ଆବାସ ପାଇଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ ଜାଗା, ଯାହା ଉପରେ ତାଙ୍କ ଭାଇ ଜାଗା ମାନେ ଘର କରିବେ ଇନ୍ଦିରା ଆବାସ, ସେ ଘର ବି ତିନି ଭାଇଙ୍କ ନାଁରେ, ଆଉ ତାଙ୍କର ସେ ଜାଗା ଡିମାର୍କେସନ୍ ନ ହେଇକି ସେ ମୋ ଜାଗା ମାଡ଼ି ବସିକି ତା ଉପରେ ଘର କରୁଛନ୍ତି କରିବେ ବୋଲି ସେ ତା ଉପରେ ବି ଗୋଟେ ଅଭିଯୋଗ କରିଛନ୍ତି। ତୃତୀୟ ଅଭିଯୋଗ ହେଉଛି ଯେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ, ଆଉ ତାଙ୍କର ବର୍ତ୍ତମାନ ଆର୍ଥିକ ଅବସ୍ଥା ଅନୁଧ୍ୟାନ କରିକି ଇନ୍ଦିରା ଆବାସ ଯଦି ଦିଆଯିବା କଥା ବିଚାର କରାଯାଉ ବୋଲି ସେ ଲେଖିଛନ୍ତି। ତେଣୁ ତା ଉପରେ ଆମର ଏନକ୍ୱାରି ଚାଲିଛି, ଏନକ୍ୱାରିରୁ ଯାହା ବାହାରିବ ସେ ଅନୁସାରେ ତାଙ୍କର ଇଏ ଦିଆଯିବ କି ନ ଦିଆଯିବ ବିଚାର କରାଯିବ।
ଅନ୍ୟପଟେ ଇନ୍ଦିରା ଆବାସ ଘର ପାଇଁ ଚେଷ୍ଟା ନ କରିବା ପାଇଁ କିଛି ପ୍ରଭାବଶାଳୀ ବ୍ୟକ୍ତି ଆମକୁ ମନା କରିଥିଲେ, କିନ୍ତୁ ଆମେ କଥା ନ ମାନିବାରୁ ଗ୍ରାମବାସୀଙ୍କ ପକ୍ଷରୁ ନିଆଁ ପାଣି ବନ୍ଦ ସହ ମୋ ପରିବାରକୁ ବାସନ୍ଦ କରିଦିଆଯାଇଛି। ଗୋଟିଏ ପଟେ ପରିବାର ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିପାରୁନଥିବା ବେଳେ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମଧ୍ୟ ଆମକୁ ମିଳୁନାହିଁ।
ମୁଁ ବଉଳାବନ୍ଧରୁ ଲୋକ ସାମ୍ବାଦିକ ବିଭୂତିଭୂଷଣ ରଥ, MBC TV.
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।
ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା
ମୋ ରିପୋର୍ଟ, MBC TV, 144/A, Mancheswar Industrial Estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576, 9337441491। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।